ସଞ୍ଜୟ ବାବୁ ଘରେ ଅଛନ୍ତି କି?
ନାଇଁ, ସକାଳୁ ସକାଳୁ ବାହାରି ଗଲେ। କ'ଣ ହେଲା କି?
ଏଇଟା ଦେଇଦେବେ, ମିଶ୍ରଙ୍କ ଝିଅ ବାହାଘର, ସଞ୍ଜୟ ବାବୁ କହିଦେବେ।
ହଉ, ଠିକ୍ ଅଛି।
ହଉ, ମୁଁ ଏଥର ଆସୁଛି।
ହଉ।
ନମସ୍କାର।
ନମସ୍କାର, ନମସ୍କାର।
ଏ କାହା କାର୍ଡ଼ କିରେ? ଓ, ଏ କୋଭିଡ଼ ଟାଇମ୍ରେ ଯେଉଁମାନେ ବାହାଘର କଲେ ଅଯଥା ଖର୍ଚ୍ଚାତରୁ ବଞ୍ଚିଗଲେ।
ଆରେ ଧୀର, କାହା ବାହାଘର କି? ଦେଖେଇ ଦେଖେଇ।
ଏ ଆମ ସଞ୍ଜୁର ଚିହ୍ନା ଲୋକ। ଶୁଣୁ, ଭାଉଜ ଦେଖି ସାରିଲା ପରେ ଆକୁ ନେଇକରି ସଞ୍ଜୁ କି ଅରୁ ପାଖରେ ଦେଇଦେବୁ।
ହଇରେ, ଏଠିକି ଆ, ବସ ଏଠି ଆ। କିରେ, ତୋ ବାହାଘର ପରା ଏଇ ମାଘ ମାସରେ ହେଇଥିଲା?
ମାଘ ମାସ ମାନେ ଇଂଲିଶରେ ଫେବୃଆରୀଟି।
ହଁ, 79 ମସିହା ଫେବୃଆରୀ 16 ତାରିଖ। ର ର। ହଁ, 43 ବର୍ଷ ହେଇଗଲାଣି।
ଭାଉଜ, ତମର ଏକ୍ଜାକ୍ଟ ବର୍ଷ, ମାସ, ତାରିଖ ସବୁ ମନେ ଅଛି?
ଆରେ, କି କଥା କହୁଛୁ ତୁ? ମୋ ଘରର ପ୍ରଥମ ନିମିତ୍ତ, ସେଇଟା ପୁଣି ତୋ ବାହାଘର, ସେ କଥାକୁ ମୁଁ ଭୁଲିଯିବି? କିରେ, ମୋ ଗୋଡ଼ ପରା ତଳେ ଲାଗୁନଥାଏ। କାଲି ଭଳି ମନେ ପଡୁଛି ରେ ଧୀର, ମୋ ଉପରେ ସବୁ ନିଷ୍ପତ୍ତି ଛାଡ଼ିଦେଇ ତୁ କହିଲୁ, ଭାଉଜ ତମେ ତ ଏ ଘରର ସବୁ କିଛି, ଆଉ ମୁଁ କନ୍ୟା ଦେଖିବାକୁ ଯିବି କ'ଣ? ତମେ ଯାହାକୁ ବାଛିବ ସେ ହିଁ ଏ ଘରକୁ ବୋହୂ ହେଇ ଆସିବ।
ଭାଉଜ, ତମେ ଠିକ୍ କହିଛ। ମୁଁ ଭାବେ ତମ ଉପରେ ଛାଡ଼ିଦେବାର ସବୁ ନିଷ୍ପତ୍ତିଟା ମୋ ଜୀବନର ବୋଧେ ସବୁଠୁ ଭଲ ନିଷ୍ପତ୍ତି ଥିଲା। ତମେ କହିଲ ଭାଉଜ, ଚାରୁ ଭଳିଆ ସ୍ତ୍ରୀ କ'ଣ ମୁଁ ଖୋଜିଥିଲେ କେଉଁଠୁ ପାଇଥାନ୍ତି?
ଚାରୁ ତ ଆମର କୋଟି କରି ଗୋଟିଏ, ତା ମନରେ ଛନ୍ଦ କପଟ କିଛି ନାହିଁ। ତା ଜାଗାରେ ଆଉ କେହି ଥିଲେ କ'ଣ ପରିବାର ଏମିତି ଏକାଠି ଥାନ୍ତା?
ହଁ ଭାଉଜ, ପୁରା ଠିକ୍ କଥା କହିଛ।
ଭଗବାନ ତତେ ଆଉ ତୋ ପରିବାରକୁ ଏମିତି ସୁଖ ଶାନ୍ତିରେ ରଖିଥାନ୍ତୁ, ତାଙ୍କ ପାଖରେ ମୋର ଏତିକି ପ୍ରାର୍ଥନା।
ତମ ହାତ ଆମ ମୁଣ୍ଡ ଉପରେ ସବୁଦିନ ଥାଉ ଭାଉଜ। ଦେଖିବ, ଆମ ଘରେ କାହାର କିଛି ଅସୁବିଧା ହେବନି।